ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ଫୁଡ୍ ଡେଲିଭରୀ ବୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଖାରବେଳନଗର ଥାନା ନିକଟରେ ଜୋମାଟୋ ବୟଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ମୋବାଇଲ ସ୍ନାଚିଂ ବିଫଳ ହେବା ପରେ ଦୁର୍ବୃତ୍ତ ଖଣ୍ଡାରେ ଚୋଟ ମାରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମ୍ପୃକ୍ତ ଯୁବକ ମେଡିକାଲ ନେଇଥିଲା ପିସିଆର୍। ଆହତ ଜନ୍ମଜୟ ଗୋଛାୟତଙ୍କ ଅଭିଯୋଗ ପରେ ସିସିଟିଭି ଫୁଟେଜ ଯାଞ୍ଚ ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ରାଜଧାନୀ ଭୁବନେଶ୍ୱରରେ ପୁଣି ବୁଲିଛି ଖଣ୍ଡା। ବିଳମ୍ବିତ ରାତିରେ ଖଣ୍ଡା ବୁଲିନି କେବଳ, ଚୋଟ ମଧ୍ୟ ପଡ଼ିଛି। ଆଉ ସବୁଠୁ ବଡ଼ କଥା, ପୁଣି ଜଣେ ଫୁଡ ଡେଲିଭରି ବୟକୁ ଆକ୍ରମଣ କରାଯାଇଛି। 2 ଦିନ ତଳେ ହୋଇଥିଲା ଏବଂ ଗତ ରାତିରେ ହୋଇଛି। ଆଉ ହାଣିକି ଯେଉଁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏବଂ ଆମେ କଥା ହେବା କ'ଣ ପ୍ରକୃତ ଥିଲା, ଇଏ ଫୁଡ ଡେଲିଭରି ବୟ କିଏ, କ'ଣ କରୁଥିଲେ, ତାଙ୍କୁ ହାଣିଲେ?
କାଲି ବିଳମ୍ବିତ ରାତିରେ 1:45ରେ ମୁଁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ରାଜଧାନୀ ଫାଷ୍ଟଫୁଡ଼ ଫ୍ରଣ୍ଟରେ ଥିଲି, ତ ସଡନଲି ପଛପଟରୁ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିଲା ପରେ ସିଏ ମୋବାଇଲ ଛଡ଼େଇବାକୁ, ମେ ବି ମୋବାଇଲ ଛଡ଼େଇବାକୁ ଚେଷ୍ଟା କରୁଥିଲେ। ତ ମୋତେ ପଚାରିଲେ, ବାସ୍ ଏତିକି, ଏଠି କ'ଣ କରୁଛୁ? ମୁଁ କହିଲି କି ମୁଁ ଏଠି ବସିଛି, ଜୋମାଟୋ ଡେଲିଭରି ବୟ, ମୋର ଅର୍ଡ଼ର ବାଜିଲେ ମୁଁ ବାହାରିଯିବି। ଏତିକି କହିକି ମୁଁ ଜଷ୍ଟ କ୍ରସ୍ କରୁଥିଲି ସେଫାକୁ, ଅପୋଜିଟ୍ ସାଇଡ଼୍ରେ ଫାଷ୍ଟଫୁଡ଼ ଦୋକାନଟା ଥିଲା, ତ ମୁଁ ଯାଉଛି, ତ ରୋଡ଼ର ମିଡ଼ିଲରେ ତ ପଛରୁ ଆଉ ଜଣେ ପର୍ସନ୍ ଆସିକି ଦୌଡ଼ିକି ହାଣି ଦେଇକି ମୋତେ ଚାଲିଗଲା।
ହାଣିଦେଲେ?
ହାଣିଦେଲା। ମୁଁ ଭାବିଲି ବୋଧେ ପିଟି ଦେଲେ କୌଣସି ଲୁହା ଫୁହା ରଡ଼୍ରେ, କିନ୍ତୁ ଯେତେବେଳେ ମୋ ଗୋଡ଼ରୁ ବ୍ଲିଡ଼ିଂ ପିଚ୍ ପିଚ୍ ହେଇକି ବାହାରିଲା, ପାଦ ବାଟେ ଗଲା, ତ ମୁଁ ଦେଖିଲା ବେଳକୁ ପୁରା ହାଣି ଦେଇଛି ସିଏ। ହାଣିଦେଲା ପରେ ତାପରେ ମାରିକି ସାଙ୍ଗେ ସାଙ୍ଗେ ସେମାନେ ଫେରାର ହେଇଗଲେ। ସେଇଠୁ ଜଣେ ସ୍କୁଟିରେ ଜଣେ ବାଇକ୍ ଯାଉଥିଲା, ତ ତମକୁ ଅଟକେଇଲି। ଅଟକେଇଲା ପରେ ସେଠି ଜୋମାଟୋ ଡେଲିଭରି ଅଦର ପର୍ସନ୍ ସବୁ ଥିଲେ, ତ ଡାକିଲା ପରେ PCR ଭ୍ୟାନ୍କୁ ସେମାନେ କଲ୍ କଲେ। କଲ୍ କଲା ପରେ ଆମ୍ବୁଲାନ୍ସ ଆସି ମୋତେ ନେଇକି ଗଲା। ଗଲା ପରେ ଏଇ ତ ଷ୍ଟିଚ୍ ପଡ଼ିଛି, 10ଟା ଷ୍ଟିଚ୍ ପଡ଼ିଛି, ପୁରା ଫାଳ ହେଇଯାଇଛି।
10ଟା ଷ୍ଟିଚ୍?
10ଟା ଷ୍ଟିଚ୍ ଫାଳ ହେଇଯାଇଛି। ତ ଡକ୍ଟର କହିଲେ ବେଡ୍ ରେଷ୍ଟ ନେବା ପାଇଁ।
ଏଇଟା କ'ଣ ମାନେ ଆପଣମାନେ ଫୁଡ ଡେଲିଭରି ଦେଉଛନ୍ତି ଲୋକଙ୍କୁ, ଭୋକ ସମୟରେ ଠିକ୍ ଟାଇମ୍ରେ ଖାଇବା ନେଇକି ପହଞ୍ଚୁଛନ୍ତି, ମାନେ କ'ଣ ଅସୁରକ୍ଷିତ ଭାବୁଛନ୍ତି ଫୁଡ ଡେଲିଭରି? କାରଣ 2 ଦିନ ତଳେ ଆପଣ ଜାଣିଥିବେ।
ହଁ, 2 ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା, ମୁଁ ବି ଜାଣିଛି। ତା ପୂର୍ବରୁ ଆମର ଜୋମାଟୋ ଡେଲିଭରି ବୟର ପେଟ କାଟି ଦେଇଥିଲେ ମଝିରେ, ତାହା ବି ହେଇଥିଲା। ତ ସେଠି ତ ବହୁତ ଲୋକ ରହୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍, PCR ବି ଯାଉଛି। ଯେତେବେଳେ ମୋ ଉପରେ ଆଟାକ୍ କଲେ, ଜଷ୍ଟ 5 ମିନିଟ୍ ପୂର୍ବରୁ PCR ବି କ୍ରସ୍ କରିକି ଗଲା। ହେଲେ ମୁଁ ଯୋଉଠି ବି ବସିଥିଲି, 100 ମିଟର ପଛକୁ ହେଉଛି ଖାରବେଳ ପୋଲିସ ଷ୍ଟେସନ। ତ ଏମିତି ଇନସିଡେଣ୍ଟ ହେବ ବୋଲି ମୁଁ ବି କେବେ ଜୀବନରେ ଜାଣିନଥିଲି, କାହିଁକିନା ମୁଁ 7 ବର୍ଷ ହେଲା କାମ କରୁଛି ଲେଟ୍ ନାଇଟ୍ରେ। ତ ମେ ବି ମୋ ଭାଗ୍ୟ ଖରାପ। ସେଠି ତ ବହୁତ ଡ୍ରଗ୍ସ ଖାଇକି ବୁଲୁଛନ୍ତି, ଆସୁଛନ୍ତି, ଲୋକଙ୍କୁ ହାଣୁଛନ୍ତି, ଯାହା ଜିନିଷପତ୍ର ରଖୁଛନ୍ତି ନେଇକି ପଳାଉଛନ୍ତି।
ମାନେ କ'ଣ ଭାବୁଛନ୍ତି ଆଉ ସେଫ୍ ନୁହେଁ ଫୁଡ ଡେଲିଭରି କରିବା, ଡୋର ଟୁ ଡୋର ଯିବା ରାତିରେ ବିଶେଷ କରି?
ଯଦି ମାଷ୍ଟର କ୍ୟାଣ୍ଟିନରେ ଏମିତି ଘଟଣା ଘଟି ପାରୁଛି, ତାହେଲେ ଅଲଗା କୌଣସି ଜାଗାରେ ନ ଘଟିବ ବୋଲି କିଏ କ'ଣ ଗ୍ୟାରେଣ୍ଟି ଦେଇପାରିବ? ସମସ୍ତେ ହିଁ ହେଉଛି ମାଷ୍ଟର କ୍ୟାଣ୍ଟିନରେ ନୂଆ ଆମର ରେଲୱେ ଷ୍ଟେସନ ତିଆରି ହେଉଛି ବୋଲି ଯେଉଁମାନେ ଆସୁଛନ୍ତି ପ୍ୟାସେଞ୍ଜର, ସେମାନେ ଆସିକି ବସୁଛନ୍ତି ସେଠି। ଗଭର୍ଣ୍ଣମେଣ୍ଟ କରିଦେଇଛି ଆମର ବସିବା ପାଇଁ ସିଟିଂ ଷ୍ଟାଣ୍ଡିଂ କରିଦେଇଛି, ସେଠି ବସୁଛନ୍ତି। ତ ମୁଁ ବି ସେଇଭଳିଆ ବସିଥିଲି, ତ ସଡନଲି ଆସିକି କିଛି କଥା ନାହିଁ, ଡାଇରେକ୍ଟ ଆସିଲେ ହାଣିଲେ। ଆଉ କ'ଣ କରିବି?
ଆପଣ ଶୁଣୁଥିଲେ ଆଜ୍ଞା, ଡାଇରେକ୍ଟ ଆସିଲେ ହାଣିଲେ, ଆଉ ତା ପୁଣି ଫୁଡ ଡେଲିଭରି ବୟ। ଇଏ ଲଗାତାର ଯେଉଁଭଳି ଭାବରେ 2 ଦିନ ତଳେ ମଧ୍ୟ ଘଟିଥିଲା ଘଟଣା, ଆଉ ଗତକାଲି ମଧ୍ୟ ଘଟିଛି। ଲଗାତାର ଭାବେ ଫୁଡ ଡେଲିଭରି ବୟ, ଅର୍ଥାତ୍ ଯେଉଁମାନେ ଏମିତି ସ୍ଥିତି ବି ଆସେ, ପୋଲିସ ଯେତେବେଳେ ଖାଇବାକୁ ମଧ୍ୟ ଦରକାର ହୁଏ ବିଳମ୍ବିତ ରାତିରେ, ଇଏ ହେଉଛନ୍ତି ସେଇ ଫୁଡ ଡେଲିଭରି ବୟ ଯେଉଁମାନେ କି ଖାଦ୍ୟ ନେଇକି ଦେଇଥାନ୍ତି ସେମାନଙ୍କୁ। କିନ୍ତୁ ଆଜି ସେ ଫୁଡ ଡେଲିଭରି ବୟକୁ ଲଗାତାର କ୍ରମାଗତ ଭାବେ ଆଟାକ୍ ହେଉଛି ପୁଣି ରାଜଧାନୀ ଭୁବନେଶ୍ୱରରେ। ଏବେ କମିଶନରେଟ୍ ପୋଲିସ କ'ଣ କରିବ, କିଏ ସେ ଦୁର୍ବୃତ୍ତମାନେ, ଏବଂ ଯେଉଁ ଖଣ୍ଡା କଥା କୁହାଯାଉଛି, ବିଳମ୍ବିତ ରାତିରେ ଖଣ୍ଡା ଧରିକି ବୁଲୁଛନ୍ତି ଦୁର୍ବୃତ୍ତମାନେ, ଆଉ ସେଇପଟ ଦେଇ PCR ମଧ୍ୟ ଯାଉଛି, କେତେ ସୁରକ୍ଷିତ ରହିଛି, ଆଉ ଫୁଡ ଡେଲିଭରି ବୟ ମାନେ ଏବେ ସୁରକ୍ଷିତ ଅଛନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।